ରାଜଧାନୀ ଛାତିରେ ଜମି କେଳେଙ୍କାରୀ। କିଏ ମାଡ଼ି ବସିଛି କୋଟି କୋଟି ଟଙ୍କାର ଜମି? ଭୁବନେଶ୍ୱର ପାତ୍ରପଡ଼ା ରାସ୍ତାକଡ଼ରେ ଥିବା ଏହି ଜମିକୁ ନେଇ ଉଠିଛି ବିବାଦ। ଶହ ଶହ କୋଟି ଟଙ୍କାର ଏହି ଜମିକୁ ସେତେବେଳର ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଧିକାରୀମାନେ ଚଞ୍ଚକତା କରି ନିଜ ନାଁରେ କରିନେଇଥିବା ନେଇ ଅଭିଯୋଗ ଆସିଥିଲା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏହି ଜମି ଉପରେ ଛିଡ଼ା ହୋଇଥିବା ଆଇଏଏସ୍ ଅଧିକାରୀଙ୍କର ବିରାଟ ଅଟ୍ଟାଳିକା ସମ୍ମୁଖରେ ପହଞ୍ଚି ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ବାବୁ ଘରେ ନାହାନ୍ତି କହି ଘଉଡ଼ାଇ ଦେଇଥିଲେ କେୟାରଟେକର। ସେହିପରି କିଛି ସ୍ଥାନରେ ଅର୍ଦ୍ଧନିର୍ମିତ ଘର, ଦୋକାନ ଘର, ଇଣ୍ଡଷ୍ଟ୍ରି, କବାଡ଼ିଆ ଦୋକାନ ଆଦି କରି ଜାଗା ମାଲିକ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଜମି ବିବାଦକୁ ଆସିବା ପରେ ପୂର୍ବତନ ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓ ଏବଂ ସଞ୍ଜୀବ ମାରିକ ଏନେଇ ମୁହାଁମୁହିଁ ହୋଇଥିଲେ।
ଏଇଟା ଆମେ ଜାଣିଛୁ, ସେ ଜଣେ ଆଇପିଏସ୍ ଅଫିସର ଜଣେ କିଣିଛନ୍ତି ବୋଲି ଜାଣିଛୁ ଆମେ। ସେ ଟାଇମ୍ରେ ପାଚେରୀ କାମ କରୁଥିଲେ। କବାଡ଼ିଆ କଥା କହିବୁନି, ସେଇ ପ୍ଲଟ୍ଟା ପାଚେରୀ କାମ ହେଲା ବେଳେ ଆମେ କରୁଥିଲୁ। ସିଏ ଆମର ଠିକାଦାର ଆମକୁ ଷ୍ଟାଣ୍ଡରୁ ଡାକି ଆଣିଥିଲା, ମିସ୍ତ୍ରୀ ଆମକୁ, ଆମେ ଲେବର।
ଅନ୍ୟପଟେ ସୂଚନାଧିକାର କର୍ମୀଙ୍କର ଅଭିଯୋଗ, ଚାରି ବରିଷ୍ଠ ଅଧିକାରୀ ଜମି ମାଲିକଙ୍କ ସହ ମିଶି ଚଞ୍ଚକତା କରି ଏହି ଜମି ହାତେଇଛନ୍ତି। ଅଭିଯୋଗ ଅନୁସାରେ ସରକାରୀ ଜମିକୁ ହାତଲେଖା ପଟ୍ଟା କରି ଏହି ଜମି ସବୁ ହଡପ କରାଯାଇଛି। ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ନିରପେକ୍ଷ ତଦନ୍ତ କରାଗଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ଏବଂ ଅସଲ ମୁଖା ଖୋଲିଯିବ, ଆଉ ଏହା ପଛରେ ଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀର ଚେହେରା ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ओनर के नाम पता नहीं, बट ठेकेदार को पता है। ठेकेदार अभी नहीं है यहाँ, तो ठेकेदार को फ़ोन कर रहा हूँ तो उठा नहीं रहा है, तो ठेकेदार को पूछना पड़ेगा ओनर का नाम।
ओनर कभी नहीं आए हैं इधर?
आया है ना, बात भी किया।
बात भी किए हैं? क्या बोलते हैं आके इधर?
ना, कुछ भी नहीं है, काम कैसे चल रहा है, बस ऐसे ही।
लाल बत्ती गाड़ी लेके आते हैं कि?
नहीं, ऐसे बाइक लेकर।
ଏଠାରେ ପ୍ରଶ୍ନ ଉଠୁଛି, କିଏ କିଏ ଏହି ଜମି ଦୁର୍ନୀତିରେ ସମ୍ପୃକ୍ତ? କେବେ ପଦାକୁ ଆସିବ ମୁଖ୍ୟ ଷଡ଼ଯନ୍ତ୍ରକାରୀର ଚେହେରା? କାହା ଛତ୍ରଛାୟା ତଳେ ରହି ଆଇପିଏସ୍ କରିଛନ୍ତି ଜମି ଘୋଟାଲା? ସେତେବେଳେ କାହିଁକି ଚୁପ୍ ବସିଥିଲା ଅର୍ଥନୈତିକ ଅପରାଧ ଶାଖା?
ଭୁବନେଶ୍ୱର ଭଳି ଜାଗାରେ ଜମି ଖଣ୍ଡେ ନେବା ଏବଂ ତାକୁ ଚଞ୍ଚକତା କରିକି ହାତେଇବା, ଯାହାର ମୂଲ୍ୟ ପାଖାପାଖି 250ରୁ 500 କୋଟି ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଉଛି। ତେବେ ଯେଉଁ ଦୁର୍ବୃତ୍ତମାନେ ଏସବୁକୁ ଚଞ୍ଚକତା କରିକି ନେଇଥିଲେ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତକାରୀ ଟିମ୍ ପ୍ରକୃତରେ ଏ ସତକୁ ବାହାର କରିବାରେ ସକ୍ଷମ ହେବ କି ନାହିଁ ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଦେଖିବା ସମସ୍ତଙ୍କର ଅପେକ୍ଷା ରହିଲା। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।